ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ୱାଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ସାତଟା ନୂଆ ଜବ୍ ବାହାରିଛି, ଯେଉଁଟାକି ଏବେ ତା'ର ଫର୍ମ ଆପ୍ଲାଏ ଚାଲିଛି। ଆଉ ଆପଣଙ୍କର ଯଦି କ୍ୱାଲିଫିକେସନ୍ଟା ହେବ କି ଏଜ୍ ବି ଯଦି ଆପଣଙ୍କର ହେଉଛି, ଏଜ୍ କ୍ରାଇଟେରିଆ ବି ଯଦି ଫୁଲଫିଲ୍ କରୁଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବି ଯଦି ଫୁଲଫିଲ୍ କରୁଛି, ତାହେଲେ ନିହାତି ଆବେଦନ କରନ୍ତୁ। ଦେଖନ୍ତୁ, ଯେଉଁଦିନ ଯାଏ ଆପଣଙ୍କର ଜବ୍ ହେଇନି, ସେଦିନ ଯାଏ ଫର୍ମ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଗୁଡ଼ାକ ଏପିୟର୍ କରନ୍ତୁ ଆଉ ନିଜର ଷ୍ଟଡି ଲେବୁଲଟାକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରନ୍ତୁ ଆଉ ପ୍ରତି ଏକ୍ଜାମ୍ରେ ନିଜର ବେଷ୍ଟ ଦେଇକି ସେ ଯେଉଁ ଜବ୍ଟାକୁ ପାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ସାତଟା ନୂଆ ଜବ୍ ବାହାରିଛି, ତା'ର ଲାଷ୍ଟ ଡେଟ୍ ପାଖାପାଖି ଦେଖିବାକୁ ଗଲେ ଏପ୍ରିଲ 15-20 ଭିତରେ ସରିଯାଉଛି। ତ ବହୁତ କମ୍ ଦିନ ହିଁ ଅଛି ଆଉ ଏତେ ବଡ଼ ଅପରଚ୍ୟୁନିଟିକୁ ହାତ ଛଡ଼ା କରନି। ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଉଛି, ସେ ଯେଉଁ ସାତଟା ଜବ୍ରେ ଆପଣ ଏଲିଜିବୁଲ୍ ଯଦି ହେଉଛନ୍ତି, ତାହେଲେ ସେ ଫର୍ମଟାକୁ ନିହାତି ଆପ୍ଲାଏ କରିବେ ଆଉ ତା'ର ସିଲାବସ୍ଟାକୁ ଦେଇକି ପଢ଼ାପଢ଼ି କରିକି ଏକ୍ଜାମ୍ଟା ଦେବେ। ଦେଖିପାରୁଥିବେ, ଯେଉଁ ଭେକେନ୍ସି ଆମର OSSCରେ ଆସିଛି, ଜୁନିୟର ଫିସରିଜ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର 67 ନମ୍ବର ଭ୍ୟାକେନ୍ସି ଅଛି, 67 ନମ୍ବର ପୋଷ୍ଟ। ଏହାର ଦେଖନ୍ତୁ, ଅନଲାଇନ୍ଟା ଷ୍ଟାର୍ଟ ହେଇଯାଇଛି 22 ମାର୍ଚ୍ଚରୁ, ଯେଉଁଟାକି ରେଜିଷ୍ଟ୍ରେସନଟା, ଆଉ ରେଜିଷ୍ଟ୍ରେସନ କ୍ଲୋଜ୍ ହେଇଯିବ ଆପଣଙ୍କର 22 ଏପ୍ରିଲରେ ଆଉ ଫର୍ମଟା ଆପଣ ଆପ୍ଲାଏ କରିବେ, ଲାଷ୍ଟ ଅଛି ଆପଣଙ୍କର 30 ଏପ୍ରିଲ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବାର ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ +2, ଯେଉଁଟାକି ଭୋକେସନାଲ୍, ଯେଉଁଟାକି ଫିସରିଜ୍ରେ କରିଥିବାର ଅଛି ଆପଣଙ୍କର from CHSE university। Candidate possessing +2 science qualification are also eligible to apply for the post. ଯେଉଁମାନେ ସାଇନ୍ସ ବି କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତାପରେ but when candidate pass +2 vocational fisheries qualification are not available, then only candidate with +2 science qualification will be considered. ଯଦି ଭୋକେସନାଲରେ ଯଦି ଫିସରିଜ୍ ଯଦି କ୍ୟାଣ୍ଡିଡେଟ୍ ମିଳିବେନି, ତାହେଲେ +2 ସାଇନ୍ସକୁ ହିଁ ନିଆଯିବ। ଯଦି ଆପଣଙ୍କର ଭୋକେସନାଲରେ ଫିସରିଜ୍ ଅଛି, ତାହେଲେ ଆପଣ ଇଜିଲି ଆପ୍ଲାଏ କରିପାରିବେ ଆଉ ଯଦି ନାହିଁ, +2 ସାଇନ୍ସ ବି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପାଖାପାଖି ଆପଣଙ୍କର ସାଲେରୀ ଏଇଠି 13,100 ଟଙ୍କା ମିଳିବ। ଆଉ ଆପଣଙ୍କର ଏଜ୍ କ୍ରାଇଟେରିଆ ଅଛି ଦେଖନ୍ତୁ, 21ରୁ 38, ଯେଉଁଟାକି ଆପଣଙ୍କର ଏଜ୍ କାଲକୁଲେସନ୍ ହେବ 1 ଜାନୁଆରୀ 2021ରେ। ତ ତାପରେ ଯେଉଁ ରହିଯାଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍, ସେଇଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ହିଁ। ତ ଏଇ ଜବ୍ ପାଇଁ ଏତିକି ଇମ୍ପୋର୍ଟାଣ୍ଟ। ତ ଏଇ ଜବ୍ ପାଇଁ ଯଦି ଯେଉଁମାନେ ଇଚ୍ଛୁକ ଅଛ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ହେଉଛି, ତାହେଲେ ଏଇ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ସେକେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର 56 number of traffic constable, ଯେଉଁଟାକି ତାର ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 4 ମାର୍ଚ୍ଚରୁ ଆଉ 3 ଏପ୍ରିଲରେ ତାର କ୍ଲୋଜିଂ ଅଛି, ଯେଉଁଟାକି ରେଜିଷ୍ଟ୍ରେସନର। ଆଉ ଫାଇନାଲ୍ ଯେଉଁଟାକି ଫର୍ମଟାକୁ ପୁରା ଆପଣ ସବମିଟ୍ କରିପାରିବେ, ସେଇଟା ଅଛି 12 ଏପ୍ରିଲ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଠି ଅଛି +2, ଏନି +2, ମାନେ arts, commerce, science, any +2, ମାନେ ଏନି ଷ୍ଟ୍ରିମ୍ରେ ଯଦି ଆପଣ +2 ସାରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଟା ଆପଣଙ୍କର ଦେଖିପାରୁଥିବେ, ସାଲାରୀ ମିଳିବ ଆପଣଙ୍କର 13,300 ପର୍ ମନ୍ଥ। ତାପରେ ଆପଣଙ୍କର ଏଜ୍ ପାଇଁ ଦେଖନ୍ତୁ, 21ରୁ 38 ଇୟର୍ ହେଇଥିବାର ଅଛି। ଆଉ ଯେମିତି ଏଜ୍ ରିଲାକ୍ସେସନ୍ ମିଳେ ST, SC, OBCକୁ, ସେଇଟା ରହିବ ହିଁ। ତ ଏଇ ଯେଉଁ ଜବ୍ ପାଇଁ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଏଇ ଯେଉଁ ଫର୍ମଟାକୁ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଜବ୍ ନ ହେଇଛି, ସେ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିକି ସବୁ ଏକ୍ଜାମ୍କୁ ଦେବାକୁ ଚେଷ୍ଟା କରନ୍ତୁ। ଏ ଯେଉଁ ଭ୍ୟାକେନ୍ସି ବି ଦେଖନ୍ତୁ, OSSCର, ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। ଠିକ୍ ଅଛି, ଗୋଟିଏ ପୋଷ୍ଟ ଅଛି, ବଟ୍ ଆପଣ ଭଲ ଭାବେ ଯଦି ପଢ଼ାପଢ଼ି କରିବେ, ତାହେଲେ ଏଇ ଯେଉଁ ଜବ୍ଟାକୁ ପାଇପାରିବେ, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ପିଲା ତ ଫାର୍ଷ୍ଟ କଥା ମନେ ରଖନ୍ତୁ, ଏଇ ଯେଉଁ ଜବ୍ ପାଇଁ କମ୍ ହିଁ ଆପ୍ଲାଏ କରିବେ, ମାନେ ଏତେ ଲେବୁଲରେ ପିଲା ଆପ୍ଲାଏ କରିବେନି। ଯେଉଁମାନେ ପଢ଼ୁଛନ୍ତି, ସେମାନେ ହିଁ ଆପ୍ଲାଏ କରିବେ। ତ ଭାବନ୍ତୁନି କି ଆମେ ଆପ୍ଲାଏ କରିବୁନି କହିକି। ଏକ୍ଜାମ୍ର ଏକ୍ସପିରିଏନ୍ସ ନିଅନ୍ତୁ ଆପ୍ଲାଏ କରିକି। ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଇଗଲାଣି 8 ମାର୍ଚ୍ଚରୁ, ତାର ଯେଉଁ କ୍ଲୋଜିଂ ଅଛି ରେଜିଷ୍ଟ୍ରେସନର 4 ଏପ୍ରିଲ ଆଉ ଫାଇନାଲ୍ ଫର୍ମଟା ସବମିଟ୍ କରିବେ ଆପଣ 20 ଏପ୍ରିଲରେ। ଠିକ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ମାଷ୍ଟର ଇନ୍ ଲାଇବ୍ରେରୀ ଆଉ ଯେଉଁଟାକି information science with basic knowledge in computer application. ଯଦି ଆପଣଙ୍କର ଏଇ ଯେଉଁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ତାପରେ ଏଜ୍ ଅଛି ଆପଣଙ୍କର ସେ 21ରୁ 38। ଆପଣଙ୍କର ଏଜ୍ କାଲକୁଲେସନ୍ ହେବ 1 ଜାନୁଆରୀ 2021ରେ। ଠିକ୍ ଅଛି। ତାପରେ ଏଜ୍ ରିଲାକ୍ସେସନ୍ ଯେମିତି ମିଳିବା କଥା, ସେମିତି ମିଳିବ। ଦେଖିପାରୁଥିବେ, ଏଇଟା ବି OSSCର, ଯେଉଁଟାକି ଭ୍ୟାକେନ୍ସି ପାଖାପାଖି ଅଛି 54 ନମ୍ବର ଅଫ୍ ଭ୍ୟାକେନ୍ସି ଆଉ ଯେଉଁଟାକି ଟେକ୍ନିକାଲ୍ ଆସିଷ୍ଟାଣ୍ଟ। ଆଉ ଏହାର ଯେଉଁ ଫର୍ମଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ ଆପ୍ଲାଏ 8 ମାର୍ଚ୍ଚରୁ, ଆପଣ 7 ଏପ୍ରିଲ ଯାଏଁ ଫର୍ମଟାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନଟା କରିପାରିବେ ଆଉ ଫାଇନାଲ୍ ଫର୍ମ ସବମିଟ୍ କରିପାରିବେ 20 ଏପ୍ରିଲରେ। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଦେଖିପାରୁଥିବେ, ଏଇ ଯେଉଁ ଭ୍ୟାକେନ୍ସି ବି OSSC ରହି, ଯେଉଁଟାକି 87 ନମ୍ବର ପୋଷ୍ଟ, ଯେଉଁଟାକି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍। ଆଉ ଏହାର ଅନଲାଇନ୍ଟା ଷ୍ଟାର୍ଟ ହେଇଗଲାଣି 9 ମାର୍ଚ୍ଚରୁ, କ୍ଲୋଜିଂ ଯେଉଁ ଅଛି ରେଜିଷ୍ଟ୍ରେସନ୍ 8 ଏପ୍ରିଲ ଆଉ ଫାଇନାଲ୍ ଯେଉଁ ଫର୍ମ ସବମିଟ୍ ଅଛି ଆପଣଙ୍କର 22 ଏପ୍ରିଲ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବାର ଅଛି ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନ୍, ମାନେ ଏନି ଷ୍ଟ୍ରିମ୍ରେ ଆପଣ ଯଦି କମ୍ପ୍ଲିଟ୍ କରିଦେଇଛନ୍ତି ଆପଣଙ୍କର ବ୍ୟାଚଲର ଡିଗ୍ରୀ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ରହିବ ଆପଣଙ୍କର 21ରୁ 38 ବର୍ଷ, ଯେଉଁଟାକି ଆପଣଙ୍କର କାଲକୁଲେସନ୍ ହେବ ଏଜ୍ଟା 1 ଜାନୁଆରୀ 2021ରୁ। ଆଉ ଯେମିତି ଏଜ୍ ରିଲାକ୍ସେସନ୍ ମିଳିବା କଥା, ସେମିତି ଏଜ୍ ରିଲାକ୍ସେସନ୍ ମିଳିବ ହିଁ। ଆଉ ଏହାର ଦେଖନ୍ତୁ, ସାଲେରୀ ପାଖାପାଖି ଅଛି 15,000, 15,000 ସାଲେରୀ ଅଛି। ତ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଏଇ ଯେଉଁ ଫର୍ମଟାକୁ ଆପ୍ଲାଏ କରନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ଏଇ ଯେଉଁ ଭ୍ୟାକେନ୍ସି ଦେଖିପାରୁଥିବେ, ଯେଉଁଟାକି OSSSର ହିଁ ଦୁଇଟା ଭ୍ୟାକେନ୍ସି ଅଛି, ଯେଉଁଟାକି ପ୍ରୋଗ୍ରାମରର। ଆଉ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 22 ମାର୍ଚ୍ଚରୁ, ଆଉ କ୍ଲୋଜିଂ ଯେଉଁଟା ଅଛି ଆପଣଙ୍କର ଫାଇନାଲ୍ ଫର୍ମଟା ସବମିଟ୍ କରିପାରିବେ 30 ଏପ୍ରିଲ ଯାଏଁ। ଆଉ ଏଇଠି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ, ବିଟେକ୍ କରିଥିବାର ଅଛି, ଆଉ ଆପଣଙ୍କର ବି ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବାର ଅଛି। IT ଯଦି ଅଛି ତା ସହିତ, ତାହେଲେ 60% ମାର୍କ ଆପଣଙ୍କର ଥିବାର ଅଛି ବିଟେକ୍ରେ। ଆଉ ଯଦି ଆପଣ MCA କରିଛନ୍ତି, 60% ମାର୍କ ଥିବାର ଅଛି MCAରେ ବି। ତ ଏଇ କ୍ୱାଲିଫିକେସନ୍ଟା ଡିଟେଲ୍ସ ଆପଣ ଦେଖିନେବେ, ଯାହା ଇମ୍ପୋର୍ଟାଣ୍ଟ ତାପରେ ମୁଁ କହୁଛି। ଆପଣଙ୍କର ପାଖାପାଖି ଦେଖନ୍ତୁ ସାଲାରୀ 25,300, ଆଉ ଏଜ୍ ଆପଣଙ୍କର 21ରୁ 38 ବର୍ଷ ଭିତରେ ହେଇଥିବାର ଅଛି। ଯଦି ଆପଣଙ୍କର ଏଗୁଡ଼ାକ ଯଦି ସବୁ ଫୁଲଫିଲ୍ ହେଉଛି, ତାହେଲେ ନିହାତି ଏଇ ଯେଉଁ ଫର୍ମଟାକୁ ଆପ୍ଲାଏ କରନ୍ତୁ। ଆଉ ଏଇଠି ଦେଖୁଛି ମୁଁ ଆପଣଙ୍କୁ ସାଲେରୀ, ଦେଖନ୍ତୁ କେତେ ମିଳିବ, 25,300 ଟଙ୍କା ସାଲେରୀ ଅଛି। ଦେଖିପାରୁଥିବେ OSSSରେ ଯେଉଁଟାକି 233 ନମ୍ବର ଭ୍ୟାକେନ୍ସି ଅଛି, ଯେଉଁଟାକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍, ଯେଉଁଟାକି ଗ୍ରୁପ୍ ବିର। ଆଉ ଏଇଟା ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 12 ମାର୍ଚ୍ଚରୁ, ଯେଉଁଟାକି ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ ଆପଣଙ୍କର 11 ଏପ୍ରିଲ, ଆଉ ଫାଇନାଲ୍ ଫର୍ମ ସବମିଟ୍ ଅଛି ଆପଣଙ୍କର 22 ଏପ୍ରିଲରେ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ। ତା ସହିତ ଆପଣଙ୍କର ସାଲେରୀ ଦେଖିପାରୁଥିବେ 25,300 ଟଙ୍କା, ଆଉ ଏଜ୍ କାଲକୁଲେସନ୍ ଆପଣଙ୍କର ହେବ ଯେଉଁଟା 38। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଏ ଯେଉଁ ଜବ୍ ପାଇଁ ଆପ୍ଲାଏ କରନ୍ତୁ, ବହୁତ ଏକ୍ସପିରିଏନ୍ସ ଗେନ୍ କରିପାରିବେ ଏ ଏକ୍ଜାମ୍ରୁ। ଏ ଯେଉଁ ଭ୍ୟାକେନ୍ସି ଦେଖିପାରୁଥିବେ, 54ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଟେକ୍ନିକାଲ୍ ଆସିଷ୍ଟାଣ୍ଟର। ଆଉ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର 8 ମାର୍ଚ୍ଚରୁ, ଆଉ ତା'ର ରେଜିଷ୍ଟ୍ରେସନ୍ କ୍ଲୋଜ୍ ଡେଟ୍ ଅଛି ଆପଣଙ୍କର 7 ଏପ୍ରିଲ, ଆଉ ଫାଇନାଲ୍ ଫର୍ମ ସବମିଟ୍ ଅଛି ଆପଣଙ୍କର 20 ଏପ୍ରିଲରୁ। ତାପରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର +2 ଥିବା ଦରକାର with a certificate completion of training, ଯେଉଁଟାକି PMF handloom weaving and dyeing training from Institute of Handloom Weaving Design, ଯେଉଁଟାକି ଖୋର୍ଦ୍ଧାରେ ଅଛି। ଆପଣଙ୍କର ଗୋଟେ ଟ୍ରେନିଂର ସାର୍ଟିଫିକେଟ୍ କୋର୍ସଟା ଆପଣଙ୍କର ସରିଥିବା ଦରକାର, ଆଉ +2 ଯଦି ଅଛି ଆପଣ ଇଜିଲି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି 20ରୁ 38 ବର୍ଷ ଭିତରେ, ଆଉ ଏଜ୍ କାଲକୁଲେସନ୍ ଆପଣଙ୍କର ରହିବ 1 ଜାନୁଆରୀ 2021ରୁ। ଆଉ ଯେମିତି ଏଜ୍ ରିଲାକ୍ସେସନ୍ ମିଳିବା କଥା, ସେଇଟା ମିଳିବ ହିଁ। ଆଉ ଆପଣଙ୍କର ସାଲେରୀ ଅଛି ଦେଖନ୍ତୁ 13,300। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଏଇ ଯେଉଁ ଫର୍ମଟାକୁ ବି ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ, ଏଇଟା ବି OSSSର, ଯେଉଁଟାକି 9 ନମ୍ବର ଭ୍ୟାକେନ୍ସି ଅଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍। ତ ତା'ର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 8 ମାର୍ଚ୍ଚରୁ, ଆଉ ଯେଉଁଟାକି ଲାଷ୍ଟ ଫର୍ମ ସବମିଟ୍ ଅଛି ଆପଣଙ୍କର ଡେଟ୍ଟା 20 ଏପ୍ରିଲ। ଆପଣଙ୍କର ଏଇଠି ଦେଖୁଛି ମୁଁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିବାର ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ, ଇଞ୍ଜିନିୟରରେ ଯଦି ଆପଣ ବିଟେକ୍ ବି ସରିଛନ୍ତି, ଲ କରିଛନ୍ତି, ତାହେଲେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଦେଖିପାରୁଥିବେ 21ରୁ 38। ଏଜ୍ କାଲକୁଲେସନ୍ ଆପଣଙ୍କର 1 ଜାନୁଆରୀ 2021ରେ ହେବ। ଆଉ ଏଇଠି ଦେଖନ୍ତୁ, ସାଲେରୀ ଆପଣଙ୍କୁ 25,300 ପର୍ ମନ୍ଥ ଦିଆଯିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ଆଗକୁ ଧୀରେ ଧୀରେ ସେଇଟା ତା'ର ପେ ସ୍କେଲ୍ରେ ବଢ଼ି ବଢ଼ି ଚାଲିବ। ତ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଏ ଯେଉଁ ଫର୍ମଟାକୁ ବି ଆପ୍ଲାଏ କରନ୍ତୁ। ଆଉ ଏଇଟା ଯେତେ ବି ମୁଁ କହିଛି ସାତଟି ଜବ୍, ସବୁ OSSSରେ ଆପ୍ଲାଏ ହେଉଛି। ତ ନିହାତି ଆପ୍ଲାଏ କରନ୍ତୁ, ଏକ୍ସପିରିଏନ୍ସ ଗେନ୍ ହେବ କିଛି ନହେଲେ ବି। ଆଉ ପୁରୁଣା ଷ୍ଟୁଡେଣ୍ଟ ଗୁଡ଼ାକ ଯେଉଁମାନେ କି ଅଲରେଡ଼ି ଏକ୍ଜାମ୍ ଦେଇ ଆସୁଛନ୍ତି, ସେମାନେ ତ ଏଇ ଏକ୍ଜାମ୍ ଗୁଡ଼ାକ କ୍ରାକ୍ କରିବାକୁ ଚେଷ୍ଟା କରିବେ ନିଜର ବେଷ୍ଟ ପ୍ରିପାରେସନ୍ କରିକି। ତ ଏଇ ଯେଉଁ ସାତଟା ଜବ୍ ମୁଁ କହିଛି, ନିହାତି ଆପ୍ଲାଏ କର ଆଉ ନିଜର ବେଷ୍ଟ ପ୍ରିପାରେସନ୍ କରିକି ଏକ୍ଜାମ୍ଟାକୁ ଦେବାକୁ କର। ଆଉ ନିଜର ଯଦି ବେଷ୍ଟ ପ୍ରିପାରେସନ୍, ବେଷ୍ଟ ଷ୍ଟ୍ରାଟେଜି, ଡିସିପ୍ଲିନ୍ର ସହିତ ଯଦି ପଢ଼ାପଢ଼ି କରୁଥିବ, ତାହେଲେ ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକ ବି କ୍ରାକ୍ ହେଇଯିବ। ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.